ହାଇ ଗାଇସ୍, ଜୟ ମାତା ଦି, let's rock. ଆଜି ଯାଉଛୁ ଆମେ ଭଗବାନ ପାଖକୁ, ଏମାନଙ୍କ ପାଇଁ ଗୋଟେ ମାନସିକ ଥିଲା।
ୟା ନଜର ହେଉଛି ଫ୍ରୁଟ୍ସ ଉପରେ। ଫ୍ରୁଟ୍ସ ମାଙ୍କ ଡଲା ଦିଆହବ ନାହିଁ।
ଗୋଟେ ହାତ ସେଇଥିରେ ମାଙ୍କଡ଼ ନେଇଯିବ ଆଜି। ଏଇଠି ରେଷ୍ଟ ନେବା।
ଏଇ ଚଢ଼ିଦେ ନାହିଁ ରେଷ୍ଟ ନା।
ଏଇଠି ଅଧଘଣ୍ଟେ ରେଷ୍ଟ ନେବା, ତାପରେ ଯିବା।
ଏଇ 5ଟା 6ଟା ନା 10ଟା ଖଣ୍ଡେ ପାହାଚ ଚଢ଼ିଥାନ୍ତି ଏମିତି ହେଲେ 700ଟା ପାହାଚ ଅଛି ପରା। ଏଇ 100ଟା ସିଡ଼ିରେ ତ ଏମିତି ହବ ନା। ତ ଆମ ଜାନ୍କୁ କିଏ କୁଟି ଦେଇଛି, ତା ଇଣ୍ଡିକେଟର ଫିଣ୍ଡିକେଟର ମାରିକି ପୁରା ଛିନଛତର କରିଦେଇଛି। ଯେମିତି ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି, ଆକ୍ସିଡେଣ୍ଟ ଭିଡ଼ିଓ। ଡିଟେଲ୍ସ କ'ଣ ହେଇଥିଲା ମୁଁ ଏଇଟାରେ ଆପଣଙ୍କୁ ସମସ୍ତଙ୍କୁ ବୁଝେଇବି। ଗାଇସ୍, ରାଉରକେଲା ରାସ୍ତାରେ ଗାଡ଼ି ଚଲେଇବା ଗୋଟେ ମଜା ହିଁ ଅଲଗା। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବଡ଼ ବଡ଼, ପୁରା ଚଉଡ଼ା ରାସ୍ତା, ପୁରା ମଜା ଆସିଯାଉଛି। ପୁରା V6 ଯେତେବେଳେ ରାଉରକେଲା ଉପରେ ଯାଉଛି, ପୁରା ମଜା, ପୁରା କ୍ୱାଲିଟି ଲାଗୁଛି। ତାପରେ ଗାଇସ୍, ଆମେ ଯେମିତି କହୁଥିଲେ କି ଆମେ ଆସିଥିଲେ ମାଆଙ୍କ ଦର୍ଶନ ପାଇଁ, ଏବେ ଗାଧେଇ ଗୁଧାଇ ରୁମ୍ରୁ ଆମେ ବାହାରି ଆସିଛେ। ଆମେ ଡାଇରେକ୍ଟ ଯିବା ମାଆଙ୍କ ଦର୍ଶନ ପାଇଁ। Let's go Vaishnavi ମନ୍ଦିର।
ଏଠି ମିଳିବ?
यहाँ लगा दीजिए, मंदिर जाएंगे ना?
हाँ।
यहाँ लगा दीजिए।
आगे नहीं जाएगा क्या?
गाड़ी मंदिर तक नहीं जाएगा क्या? मंदिर तक नहीं जाएगा क्या?
ଆକ୍ଚୁଆଲି ବାହାରୁ ଯେତେ ଭୋଗ ଆଣିଲା ପରେ ବି ଏଇଠି ନେଇତେ ପଡ଼ିବ, କାହିଁକିନା ଏଠି ଆମର ମେନ୍ ଜାଗା ଅଛି। ଏଠି ଗାଡ଼ି ଫାଡ଼ି ପାର୍କିଂ କରତେ ପଡ଼ିବ। ଆଉ ଗାଡ଼ି ପାର୍କିଂ କଲେ ଆଙ୍କଠୁ କିଛି ନା କିଛି ଭୋଗ ନେବା ପାଇଁ ପଡ଼ିବ। ତ ଏଇଠି ମାଆଙ୍କ ପାଇଁ ଆମେ ଏଇଠି ଅଛି ଗଜା ଅଛି, ଲଡ଼ୁ ଅଛି, ଏମିତି କିଛି ଆମେ ନେଇଯିବା। ଗାଡ଼ି ଟେରୁ ଭାଇ, ମୁଁ, ଆମେ ଦୁଇ ଜଣ ମିଶିକି ଆମେ ପଳେଇ ଆସିଲେ ମାନେ ମାର୍କେଟିଂ କରିବା ପାଇଁ। ଆଉ ଏଇଠି ମାର୍କେଟିଂ ମାନେ ମାଆଙ୍କ ଡଲା ନେବା ପାଇଁ ପଳେଇ ଆସିଲେ। ମାର୍କେଟିଂ ପୁରା ସରିଛି, କାହିଁକି ତୀର୍ଥସ୍ଥାନ ଯେଇଠି ଯିବ ଭାଇ ବହୁତ ରେଟ୍ ନିଅନ୍ତି ଭାଇ। ସେଇଠି ଆମେ ବାହାରିବା ମାନେ ଫଳ ମାର୍କେଟ ଦେଲେ ଆମେ ସେଇଠି କାହିଁକି ନେବା? ଆମେ ନେଇଯାଇଛେ ଗାଡ଼ି। ଦେଖିବା ତ ଉଦିତ ଗାଡ଼ି ଆଗରେ ଠିଆ ହେଇଛି, ସାଇଡ଼ରେ ଠିଆ ହେଇଛି। ଆଉ ଆମେ ଫାଇନାଲି ସବୁ କାମ ସରିବା ବାସ୍ ଗୋଟେ ମିଠା ନେବା ଆଉ ଚାଲିବା। ପଞ୍ଚମୁଖୀ ମିଠା ଲାଗିବ ଭାଇ। ଆକ୍ଚୁଆଲି ମନ୍ଦିର ବହୁତ ଫେମସ୍, ବହୁତ ଲୋକ ଆସନ୍ତି, କିନ୍ତୁ ରାସ୍ତା ବହୁତ ସରୁ। ଆମେ V6କୁ, ଆମ ଟାର୍ଜନକୁ ଆମେ ଏଇଠି ପାର୍କିଂ କରିଦେଲେ। ଗାଡ଼ି କେତେ ସୁନ୍ଦର ଲାଗୁଛି ନା? ପୁରା ଖରା ଯେତେବେଳେ ପଡ଼ୁଛି ପୁରା ଅରେଞ୍ଜ କଲର୍ ଅଲଗା ଟାଇପ୍ର ସାଇନିଂ ହେଉଛି ନା ଭାଇ? ଟିକେ ଦେଖାଯାଉଛି। ମାଙ୍କ ପାଖକୁ ଯିବା ପାଇଁ ସବୁ ରେଡ଼ି ତ?
ନେପାଳୀ ନେପାଳୀ ଦେଖାଯାଉଛ।
ବଢ଼ିଆ ଲାଗୁଛି। ଆଚ୍ଛା, ଲେଟ୍ କରିବା ନାହିଁ, ଜଲ୍ଦି, ଅଲରେଡ଼ି ଟାଇମ୍ ହେଇଗଲାନି। ଆମେ ଯିବା ମାଙ୍କ ପୂଜା କରିବା।
ये वाला, ये वाला, ये वाला दीजिए।
भाई, अमूल लस्सी खा के माँ के पास जाना चाहिए क्या भाई?
देखिए, अपना भगवान क्या बोलता है, खा पी के करिए स्नान, सब पर खुश रहे भगवान।
भाई, खाली पेट रे जा।
ଭାଇ, ଅମୁଲ ଲସି ଭାଇ, କ୍ଷୀର ଜାତୀୟ ଜିନିଷଟା ମୁଁ କିଛି ଖାଇନି, କାଲି କତରୁ ଖାଇନି, ମତେ କହୁଛି ଖାନି।
ନା ଭାଇ, ସାକ୍ରିଫାଇସ୍।
ମୁଁ ମାନସିକ ତମମାନଙ୍କ ପାଇଁ କରିଥିଲି ନା, ମୁଁ ଖାଇନି। ଭଗବାନ ମତେ କହିଛନ୍ତି ଖା, ତୁ ଖା। ମୁଁ ନ ଖାଇଲେ ତମମାନେ କୁଆଡେ ଯିବ ଭାଇ?
ଆଉ ମୁଁ ଟିକେ ଖାଇଦେଲେ କିଛି ହବ କି? ଗାଇଜ, ଆମେ ବାହାରିଲେ ମାଙ୍କ ଦର୍ଶନ ପାଇଁ। ବହୁତ ପାହାଚ ଅଛି, ବହୁତ ଗୁଡ଼ା ପାହାଚ ଦେଇକି ଆମକୁ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। Let's go. କେହି ଖାଇନି, ଖାଲି ଉଦିତ ଖାଲି ଗୋଟେ ଅମୁଲ ଲସି ଖାଇଦେଲା। ଏ ସବୁଆଡ଼େ ଏଇଠି ଦୋକାନ ନା ମାଙ୍କ ପାଇଁ। ଗାଇଜ, ଏଇଠି ସିଢ଼ି ଷ୍ଟାର୍ଟ, ପୁରା ପାହାଡ଼କୁ ପୁରା ଯିବ ସିଢ଼ି।
ମୁଡ଼କି ଫୁଡ଼କି ସବୁ ନେଇକି ଆସିଛ। ଭଗବାନ ତ, ଭଗବାନଙ୍କର ବହୁତ ବଡ଼ ହୃଦୟ, ମୁଁ ଜାଣିଛି। ପାପ ଏମାନେ କରୁଛନ୍ତି, ଆଙ୍କ ପାଇଁ ମାନସିକ ମୁଁ ଟିକେ ଖାଇଦିଏ।
ଏବେ ସିଢ଼ି ଷ୍ଟାର୍ଟ ହେଲା। ଷ୍ଟାର୍ଟ ମାନେ ଷ୍ଟାର୍ଟିଂରେ ଫେସ୍ ଆମେ ଦେଖିନେବା କେମିତି ଅଛି।
ଏଇଠି ରେଷ୍ଟ ନେବା।
ଏଇ ଚଢ଼ିଦେ ନାହିଁ ରେଷ୍ଟ ନା।
ଏଇଠି ଅଧଘଣ୍ଟେ ରେଷ୍ଟ ନେବା, ତାପରେ ଯିବା।
ଏଇ 5ଟା 6ଟା ନା 10ଟା ଖଣ୍ଡେ ପାହାଚ ଚଢ଼ିଥାନ୍ତି ଏମିତି ହେଲେ 700ଟା ପାହାଚ ଅଛି ପରା। ଗାଇଜ, ଆମେ ପୁରା ଏବେ ପୁରା ଏପଟେ ହେଇକି ପୁରା ଦେଖିପାରୁଥିବେ, ପୁରା ପାହାଡ଼ ଉପରକୁ ପୁରା ଯିବାର ଅଛି। ଟିକେ ମାଙ୍କ ମନ୍ଦିର ଏଠି ଗୋଟେ ଆଗେ ଛୋଟ ମନ୍ଦିରଟି ଅଛି ଆଗେ, ତାପରେ ଉପର ମନ୍ଦିର ଅଛି।
ଓ ଓ ଓ ପିନାକୀ ଭାଇ, ଓ ଓ ଓ ଓ।
ଆଜା ଆଜା। ଆଜି ଏବେ ଷ୍ଟାର୍ଟ ହେଲା ମାତ୍ର 90ଟା ପାହାଚ ଆମେ କ୍ରସ୍ କଲେ, 700ଟା ପାହାଚ ଯିବାର ଅଛି। ରେଷ୍ଟ ନେବାନି, ଡାଇରେକ୍ଟ ଯାଇତେ ହୁଏ ଡାଇରେକ୍ଟ। ଏଇ 100ଟା ସିଡ଼ିରେ ତ ଏମିତି ହବ ନା।
କାଲି ରାତିରେ ମାଲ ଫାଲ ସବୁ ପିଇଛ ଶଳା, ନା ଭଗବାନ ପାଖକୁ ଯାଉଛ?
ହଁ ଆ।
ବିଜନେସ୍ ବିଷୟରେ ସେ କଥା ହଉଛି, ତା କଥାଟା ଶୁଣ।
ଭାଇ, ମାଙ୍କ ପାଖକୁ ଆସୁଛି ଏବେ ସବୁ କିଛି ଭୁଲି ଯାଉ ନା। ଭାଇ, ଷ୍ଟାର୍ଟିଂ ଏତେ ଜଣା ପଡ଼େନି, କିନ୍ତୁ ପାହାଡ଼ ଯେତେ ହାଇଟ୍ ଆମେ ଚଢ଼ି ଚଢ଼ି ଚାଲିଛେ, ମାନେ ସିଡ଼ିଟା ପୁରା ଲମ୍ବି ଲମ୍ବି ଚାଲିଛି। ଗାଇସ୍, ଦେଖିପାରୁଥିବ କେଉଁଟା ବି ସିଡ଼ି ଅଛି। ଭାଇ, କିସ ହେଲା?
ସେ ବ୍ଲଗଟା କିଆଡ଼ୁ ଆସୁଛି, ତୁମେ କିଆଡ଼ୁ କରୁଛ?
କିସ ହେଲା ଭାଇ?
ଦେଖି ଦେଖି ଟିକେ ପୁରା ଦେଖାଉଛୁ, ଭଲ ଦେଖାଉଛୁ।
ଏଇଟା କହି କର ଛାଡ଼ି ଦେ।
ହଁ, ଠିକ ଠାକ ଦିଶୁଛି।
ହାଇ ଗାଇସ୍, ଜୟ ମାତା ଦି, let's rock. ଆଜି ଯାଉଛୁ ଆମେ ଭଗବାନ ପାଖକୁ। ଏମାନଙ୍କ ପାଇଁ ଗୋଟେ ମାନସିକ ଥିଲା, ସେ ମାନସିକଟା ପୁରା କରିବା ପାଇଁ ଯାଉଛୁ। ଆଉ
ତୁ ଥକୁଛୁ କ'ଣ ଭାଇ? ଭକ୍ତିରେ ଦିନେ ଥକେନି ଭାଇ।
ଥକୁଛୁ ଭାଇ, ରାତିରେ ଶଳା ମାଲ ପିଇକି ଏଠି ସକାଳୁ ଭଗବାନ କ୍ଷମା କରିବେ ତମକୁ?
ଆମେ ଏତେ ହାଇଟ୍ ଅଲରେଡ଼ି ଆସିସାରିଲେଣି, ତ ଏଇଟା କିଛି ହେଇନି, ଷ୍ଟାର୍ଟିଂ ହେଇଛି, ଆହୁରି ବହୁତ ବାକି ଅଛି। ଏବେ ତ ପାହାଡ଼ ଉପରୁ ଭ୍ୟୁ କିଛି ଏମିତି ଅଛି ପୁରା ତଳକୁ, ମାନେ ଆମେ ତଳକୁ ଏତିକି ହାଇଟ୍ ଅଲରେଡ଼ି ଉଠିକି ଆସିସାରିଲେଣି। ଏମାନଙ୍କ ରେଷ୍ଟ ଦରକାର ଟିକେ, ଆଉ ଚଢୁଛନ୍ତି, ସିଟ୍ ଅଛି, ସେ ବସି ପଡ଼ୁଛନ୍ତି। ଗାଇସ୍, ଫାଇନାଲ୍ ଆସିକି ମନ୍ଦିର ଆମେ ପହଞ୍ଚିଗଲେ। ମା ବୈଷ୍ଣବୀ ମନ୍ଦିର ଆସିକି ଆମେ ପହଞ୍ଚିଗଲେ। ଟାଇମ୍ ହେଲାଣି 1:26 ହେଲାଣି, କିନ୍ତୁ ମନ୍ଦିର ବନ୍ଦ ଅଛି। 3ଟା ବେଳେ ମନ୍ଦିର ଖୋଲିବ, ତ ଆମକୁ ଏଠି ୱେଟ୍ କରିବା ପାଇଁ ପଡ଼ିବ। କଣ ଭାଇ, 3ଟା ବେଳେ ଖୋଲିବ ମନ୍ଦିର? ଗାଇଜ୍, ଏଠି ଭୋଗ ହେବା ପାଇଁ ଫଳ ଏତିକି ଆସିଛି, କିନ୍ତୁ ଯେହେତୁ 3ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ତୁ କ'ଣ କହୁଛୁ? ଏଇ 3ଟା ପର୍ଯ୍ୟନ୍ତ ୱେଟ୍ କରିପାରିବୁନି? ଭୋକ ରହିପାରିବୁନି?
ମୁଁ ଆମମାନଙ୍କୁ କହିଲି, ମୁଁ କହିଲି ପାହାଡ଼ ଉପରେ ଖେଳ ଘର ପାଣି ଘର କଥା ନୁହେଁ, ଆମେ ଖାଇ ଖୁଆଇକି ଟିକେ ଭଗବାନ ତ ଆମେ କିଛି ସାଧା ନିରାମିଷ ଖାଇଥାନ୍ତେ, ମାନେ ନର୍ମାଲ ଶୁଖିଲା ଜିନିଷ ଖାଇକି ଆସିଥାନ୍ତେ। ଏମାନେ ସବୁ ଠାକୁର ଆଙ୍କ ଭିତରେ ଆଜି ପୁରା ପ୍ରବେଶ କରିବେ। ଏମାନେ ସବୁ ରେଡି ହେଇକି ଅଛନ୍ତି, ଭଗବାନଙ୍କ ଭକ୍ତ ସବୁ ଦେଇକି କହିଲେ ସବୁ ନିରାଟ ଉପାସ କରିକି ଯିବେ।
ଆଉ ତୁ ବି ଉପାସର 3ଟା ଆଉ 3ଟା।
ଉପାସ ସକାଳୁ, ରାତିରେ କାଲି କିଛି ଖିଆ ହେଇନାହିଁ, ସକାଳୁ କିଛି ଖିଆ ହେଇନି। ଆମେ ଡାଇରେକ୍ଟ ମନ୍ଦିର ଆସିଲେ ଏବେ। ଆଉ ମନ୍ଦିର ଆସିଲା ପରେ ଏବେ ଖବର ପାଉଛେ ଯେ ମନ୍ଦିର ଖୋଲିବ 3ଟା ବେଳେ। ଟାଇମ୍ ହେଇଛି ବର୍ତ୍ତମାନ 1:30। ଆହୁରି ଏଇଠି ଅପେକ୍ଷା କରତେ ହବ। ମୁଁ ଜାଣିନି କିଏ ଖାଇବ ନ ଖାଇବ, କିନ୍ତୁ ଭଗବାନଙ୍କ ଖାଇବା ଆଜି।
ଗାଇଜ୍, ଇଏ କହୁଛି ଏଇ ଫଳରୁ ଗୋଟେ ତାକୁ ଆପେଲ ଦେବା ପାଇଁ, ମୁଁ କହୁଛି
ଦେଖ, ଭଗବାନ ସଦାବେଳେ, ମା ସଦାବେଳେ କ'ଣ ଚାହେଁ? ଛୁଆ ଖାଉ, ଛୁଆ ଖାଇ ପିଇକି ରହୁ। ତ ମୁଁ ତ କିଛି ଖରାପ ଉଦ୍ଦେଶ୍ୟରେ ନାହିଁ, ମୋତେ ଟିକେ ଭୋକ ଲାଗିଛି, ମୁଁ ଟିକେ ଫଳ ଖାଇବି।
ୟା ନଜର ହଉଛି ଫ୍ରୁଟ୍ସ ଉପରେ। ଫ୍ରୁଟ୍ସ ମାଙ୍କ ଡଲା ଦିଆହବ ନାହିଁ। ମାଙ୍କ ଡଲା
ଗୋଟେ ହାତ ଭିତରେ ମାଙ୍କଡ଼ ନେଇଯିବ ଆଜି।
ମାଙ୍କଡ଼ ନେଇଯିବ ଅଲଗା କଥା, କିନ୍ତୁ ମଣିଷକୁ ଦିଆହବନି। ମାନବ ଖାଇପାରିବନି ନା।
ମାଙ୍କଡ଼ରୁ ମଣିଷ।
ମାନବ ଖାଇନା ଅଇଁଠା ହେଇଯିବ ସେଇଟା। ଗାଇସ୍, ଯାହା ବି ଯାଉ, ଯେତିକି ମାକୁ ଇଏ କହୁଛେ ସେମିତି କିଛି ନାହିଁ, ମନରେ ଭକ୍ତି ଥିଲେ ସବୁ ଠିକ୍ ଠାକ୍। କିନ୍ତୁ ମାଙ୍କ ପାଇଁ ଆମେ ଡଲା ଅଲରେଡ଼ି ସଜେଇ ସାରିଛେ। ତ ତା ଭିତରେ ଆତ ହଉ, ଆପେଲ ହଉ, ଅରେଞ୍ଜ ହଉ, ସେ କହୁଛି ଗୋଟେ କିଛି ଦିଅ, ଆଉ କିଛି ଦିଆହବ ନାହିଁ। ମାଙ୍କ ପୂଜା ହେଇସାରିବ, ଭୋଗ ଲାଗିବ, ତାପରେ ଯିଏ ଯାହା ଖାଇବ। ବହୁତ ବାଘ ମିଳିଗଲା ଗାଈ, ଛୋଟ ବାଘଟା ଦେଖିପାରୁଥିବ।
କିସ ହେଇଛି ଛୁଆ? କିସ ହେଇଛି? ବହୁତ ଦିନ ପରେ ଭାଇ ବିଲେଇ, ଆମ ଘର ବିଲେଇ ଥିଲା ନା?
ଓ ଲୋ ଲୋ। ଦେଖ, କେମିତି ଜାଣିଲୁ ଅଣ୍ଡିଆ?
ପିନାକି ଗୋଟେ ବଡ଼ ଗରିଲା ଭଳିଆ ହଉଛି।
ବେ କ'ଣ ହଉଛ କ'ଣ ସେଇଠି? ଆଁ? ଓଡ଼ିଶା 730 ଲାଇଭ୍ ଆସିକି କେତେ ଜଣ ଲାଇଭ୍ରେ ଅଛନ୍ତି ଭାଇ? ଜଣେ ପଳେଇଲା। ଟପ୍ 730 ଏକ୍ସଟ୍ରା। ଗାଇସ୍, ଫାଇନାଲି 3ଟା ପରେ ମନ୍ଦିର ଖୋଲିଲା। ଆମେ ଏଠି ୱେଟ୍ କଲେ, କାହିଁକିନା ଏଠି ଲୋକାଲ ଲୋକ ଜାଣିଛନ୍ତି ଟାଇମିଂ କେତେବେଳେ, ସେମାନେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲେ। ଆମେ ସେତେବେଳଠୁ ଆସିକି ୱେଟ୍ କରୁଛେ ଏଇଠି। ଜୟ ମା। ମାଙ୍କର ଏବେ ପୂଜା ଅର୍ଚ୍ଚନା କରିବା। ଜୟ ମା ବୈଷ୍ଣବୀ କି ଜୟ। ଦେଖିପାରୁଥିବେ ପାହାଡ଼ ଭିତରେ ପୁରା ମନ୍ଦିର, ଆଉ ଭିତରେ ବି ସିଡ଼ି ହେଇଛି। ମନ୍ଦିର ପହଞ୍ଚିଗଲେ। ପାହାଡ଼ ଭିତରେ ଭାଇ ଦେଖିପାରୁଥିବେ, ଏଠି ଏସି ବି ଲାଗିଛି। ଆମେ ଆ ଭିତରକୁ ଯିବା। ଲୋକମାନେ ପୂଜା କରୁଛନ୍ତି, ସେମାନେ ଆଗୁଆ ଆସିଛନ୍ତି, ତାପରେ ଆମେ ଏଇଠି ପଛରେ ଅଛେ। ବୁଲାନ୍ତି ସେଟାକୁ, ଜୁହାର ହେଇକି ବୁଲାନ୍ତି, ଖାଲି ରଖିଦେନେ ହବ ନା?
ଭଗବାନ ଶୁଣିନେବେ ମୋ କଥା। ମୋର ଟିକେ ତମମାନେ ସିନା ଭୁଲ ଭାଲ କରୁଛ, ମୋର ଭଗବାନ ସହିତ ଅଲଗା କଥାବାର୍ତ୍ତା ଭାଇ।
ତ ଗାଇସ୍, ଫାଇନାଲି ମାଙ୍କ ପାଖରେ ମାନସିକ ଥିଲା, ପୂଜା ଆଜି ସରିଗଲା।
ମାନସିକ ଫାଇନାଲି ହେଇଗଲା।
ଏଇଠି ପୁରା ଉପରେ ଅଛନ୍ତି ଭୈରବ ଠାକୁରଙ୍କର ମନ୍ଦିର ଏଇଟା। ଏଇଟା ହେଉଛି ଭୈରବ ମହାଦେବଙ୍କ ମନ୍ଦିର, ଦେଖିପାରୁଥିବେ ସବୁଠୁ ଉପରେ ଏଇଟା। ପୂଜା ହେଇସାରିଲା ପରେ ପ୍ରସାଦ ଖାଇଦେବେ। ତ ଫାଇନାଲି ୱେଟ୍ କଲା ପରେ ନନା ଆସିଲେ 3ଟା ପରେ। ଆଉ ଆମର ପୂଜା ଅର୍ଚ୍ଚନା ଯେତିକି ଯାହା ହେବା କଥା ସବୁ କିଛି ହେଇଗଲା। ମାନସିକ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ମାଆଙ୍କ ଦର୍ଶନ ବି ହେଇଗଲା। ଆଉ ବହୁତ ଶାନ୍ତି ଲାଗୁଛୁ। ଆମେ ସେତେବେଳୁ ଭୋକରେ ଅଛି, ପୂଜା ହେଲା ପରେ ଆଉ ଭୋକ ଲାଗୁନି ନା କ'ଣ? ଜୟ ମାତା ଦି। ଆଉଥରେ ଆଉଥରେ।
ଜୟ ମାତା ଦି।
ଗାଡ଼ିର ଯେମିତି କଣ୍ଡିସନ୍, ସାଇଡ଼୍ରେ ଚଢ଼ି ନଥାନ୍ତା, ସେଥିପାଇଁ ଆମେ ରିମୋଟ୍ରେ କଣ୍ଟ୍ରୋଲ ଗାଡ଼ିକୁ ଆଗେଇବାର ଥିଲା। ଯିବାନି ଆଉ ବାଲେଶ୍ୱର ଯିବାନି, ଏଇଠି ରହିଯିବା। ବାଲେଶ୍ୱର ଯିବା ନା ଏଇଠି ରହିବୁ?
ଏଇଠି।
ଏଇଠି ବଣ୍ଡୁ ବାଲେଶ୍ୱର ନା ଏଇଠି? ତା ବାପ ଜଣେ ଇଏ ତାର ମା କହିଲା ଏଇଠି। ଚାଲ ଚାଲ, ବ୍ରିଜ ଚାଲ। ରାସ୍ତାଘାଟ, ଷ୍ଟାଚୁ ଫ୍ୟାଚୁ, ଜଙ୍ଗଲ, ଝରଣା, ପାହାଡ଼ ପୁରା ଭର୍ତ୍ତି। ରାଜଧାନୀ କରିଦେଲେ ବଢ଼ିଆ ହବ ନା?
ନା ଭାଇ, ରାଜଧାନୀ ହେଇଥିଲେ ଆଉ ଗଛପତ୍ର ନଥାନ୍ତା।
ରାଉରକେଲା steel city.
Steel city.
Guys, ମାଆଙ୍କୁ ପୂଜା ଅର୍ଚ୍ଚନା ପରେ ଆମେ ଗୋଟେ ଭେଜ୍ ମିଲ୍ର ବହୁତ ତଲାସି ପରେ ଆମେ ପହଞ୍ଚିଲେ ହୋଟେଲ ନୀଲମ। ହୋଟେଲ ନୀଲମ ଯାହା ବି ଆମେ ଚାହୁଁଥିଲେ ସେ ମିଳିଗଲା। ଭାତ, ଡାଲି, ଘାଣ୍ଟ, ଭଜା, ପାମ୍ପଡ଼, ବେଷ୍ଟ ଖାଇବା ଥିଲା ଆଉ ବହୁତ ଟେଷ୍ଟି ଥିଲା। ପୁରା ଶାନ୍ତି ସହିତ ପୁରା ବଢ଼ିଆ ଲଞ୍ଚଟିଏ ହେଲା। ଗାଇସ୍, ଦେଖିବେ ତ ଆମେ ଗୋଟେ ଚାଙ୍ଗା ଜାଗା, ମସ୍ତ ଜାଗା ପଳେଇ ଆସିছে। ଏଇଠି କେବଳ ଆମ ସାଙ୍ଗସାଥି ଅଛନ୍ତି ଚାରି ପାଞ୍ଚ ଜଣ, ତା ଛଡ଼ା କେହି ନାହାନ୍ତି। ସନ୍ଧ୍ୟାବେଳେ ଟିକେ ମଜା ନେବା ପାଇଁ ଆମେ ପାହାଡ଼ ସାଇଡ଼କୁ ପଳେଇ ଆସିছে। ଦେଖିପାରୁଥିବେ, ପୁରା ପାହାଡ଼ ସାଇଡ଼ରେ ଏବେ ପଳେଇ ଆସିছে। ଦେଖିପାରୁଥିବେ, ଉଦିତ ପୁରା ଟୋପି ଫୋପି ପିନ୍ଧିକି ବୁଲୁଛୁ, କାହିଁକି ତାକୁ ଏଇଠି ବହୁତ ଜଣ ଚିହ୍ନି ନେଉଛନ୍ତି। ଚାରିଆଡ଼େ ପାହାଡ଼ ପାହାଡ଼, ଏ ଫାଙ୍କା ଜାଗା। ଗାଇସ୍, ଚାର୍ଜ ବସାଇଥିଲା ସେଠି ଫ୍ୟାନ୍ ସୁଜିତର। ବାଲେଶ୍ୱର ବାଲା ଗୋଟେ ଖତରନାକ ପ୍ରୋବ୍ଲେମ୍ ହେଇଛି, ଦେଖିପାରୁଥିବେ। କାଲକୁଲା ଗୋଟେ ଚାର୍ଜର ଆଉ ଚାର୍ଜ ହେଉନାହିଁ ସେଟାରେ। ସବୁ ଟେନସନ୍ରେ, ଯଦି ଚାର୍ଜ ନହେଲା ଆଜି ବାଲେଶ୍ୱର ଯାଇ ହେବନି। ଗାଇସ୍, ଯେମିତି ଚାର୍ଜିଂ ପାଇଁ ଆମର ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଆମ ଗାଡ଼ି ଚାର୍ଜ ହେଉଛି, ଦେଖିପାରିବେ, ମାନେ ବହୁତ କଷ୍ଟରେ ମାନେ ଚାର୍ଜ ହେଉନଥିଲା, ଫାଇନାଲି ଚାର୍ଜ ହେଲା। ଏଇଠି ଆମର ଗୋଟେ ବହୁତ ସୁନ୍ଦର ଭାଇ ଆମର ଫାଷ୍ଟ ଦେଖାରେ ରୋହନ ଭାଇ, ରୋହନ ଭାଇ ତାଙ୍କ କାର୍ ନେଇକି ଆସିଲେ।
ରୋହନ ଭାଇ।
ଆମ ଗାଡ଼ି ଚାର୍ଜ ବସି, ଆମେ ଯିବା ଟିକେ ଡାଇରେକ୍ଟ ଆମେ ଡିନର କରିଦେବା। ତ ଗାଡ଼ି ଆଉ ଲେଟ୍ କରିବା ନାହିଁ, ଆଉ ଯିବା କିଛି ଡିନର କରିଦେବା, କାରଣ ଟେରି ଭାଇ ଏଇଠି ବସୁଛନ୍ତି, ଗାଡ଼ି ଜଗିଛନ୍ତି। ଗାଇସ୍, ଫାଇନାଲି ଡିନର ପାଇଁ ଆମେ ଆସିକି ପହଞ୍ଚିଛୁ ଗୋଟେ ବଢ଼ିଆ ହୋଟେଲ। ଆଉ ମୋ ମନ ଦୁଃଖ ହେଲା, କାହିଁକିନା ମୋ ନନଭେଜ୍ ଖାଇତେ ବହୁତ ଇଚ୍ଛା ଥିଲା। ଭେଜ୍ ବାଲାଙ୍କର ମନ ଖୁସି, ମୋ ମନ ବହୁତ ଦୁଃଖ।
ନୂଆ ବନ୍ଧୁ ରାଉରକେଲାରେ।
ଆମ ନୂଆ ବନ୍ଧୁ, ନୂଆ ବନ୍ଧୁ ଆସିକି ପହଞ୍ଚିଲା। ଗରମ ଗରମ ପାମ୍ପଡ଼। ପାମ୍ପଡ଼ଟା ଖାଇସାରିଲା ପରେ ମୁଁ ଖାଇବି କ'ଣ? ପରଟା ସହିତ କାଜୁ କରି। କି କରି?
କାଜୁ କରି 350 ଟଙ୍କା।
350 ଟଙ୍କା କାଜୁ କରି। ଗାଇସ୍, ମୁଁ ଖାଇବା ଆଇଟମ୍ ଦେଖନ୍ତୁ, ମୁଁ ପ୍ରାଇସ୍ ଦେଖିଲି ସବୁଠୁ ଦାମିଆ କରି କାଜୁ କରି ମୁଁ ଖାଇବି। ଆସି ପହଞ୍ଚିଲା ମୁଁ ଖାଇବା। ଏଇଟା ପ୍ଲେନ୍ ପରଟା। ଚାଉମିନ ନା ବିନା ପିଆଜ ରସୁଣ ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଫାଇନାଲି ଡିନର ସରିଲା। କିସ ଖାଇଲି? କାଜୁ କରିଠୁ ଆରମ୍ଭ କରିକି, ପନିରଠୁ ଆରମ୍ଭ କରିକି, ଚଣା ମସଲାଠୁ ଆରମ୍ଭ କରି, ଆଳୁ ପରଟା ଆରମ୍ଭ କରି, ପ୍ଲେନ୍ ରୁଟିଠୁ ଆରମ୍ଭ କରି, ଆଉ ଦୁଇଟା ଆଇଟମ୍ ତୁମେ କୁହ।
ଆଉ ହଉଛି ପନିର ବଟର ମସଲା ଆଉ ଚାଉମିନ।
ଚାଉମିନ, ହଁ, ଚାଉମିନ ମୁଁ ଭୁଲି ଯାଇଛି କଥା। ଗାଇସ୍, ପୁରା ଖାଇ ପିଇକି ମୋ ବାପା ବି ମୋତେ ଚିହ୍ନି ପାରିବନି। ମୁଁ ଯେମିତି କହୁଛି କି ମୁଁ ସିଲେ ତ ଗାଲ ଫାଲ ବାହାରିଗଲାଣି। ତ ଯାହା ବି ହଉ ଗାଇସ୍, ବହୁତ ଥଣ୍ଡା ଲାଗିଲା। ଆଉ ଥଣ୍ଡା ଆମେ ବଞ୍ଚିବା ପାଇଁ ଥିଲା ଆମର ଏଇଟା ଟାୱେଲ୍। ଗାଇସ୍, ଏବେ ଆମେ ଡାଇରେକ୍ଟ ଯିବା ଟାର୍ଜେନ୍ ପାଖକୁ। ଖାଇ ଖୁଆଇକି ଆମେ ପୁରା ରାଉରକେଲା ରାସ୍ତା ଏନ୍ଜୟ କରି କରି ଯାଉଛୁ, ଦେଖିପାରୁଥିବେ। ଗାଇସ୍, ବର୍ତ୍ତମାନ ରାତି 2ଟା 52 ହେଇଛି। ଆଉ 2ଟା 52 ଆମେ ରାଉରକେଲା ସେ ଅଧଘଣ୍ଟା ହେଲାନି ବାହାରି ଆସିଛୁ। ତ ପୁରା NH ଉପରେ ଆମେ ଅଛି, କେହି ନାହିଁ, ପୁରା ଫାଙ୍କା ରାସ୍ତା ଅଛି। ଦେଖିପାରୁଥିବେ, ଆମ କମାଣ୍ଡୋ ମାନେ ସବୁ ଏବେ ଓହ୍ଲେଇଲେ। ଟିକେ ଚା ଫା ଖାଇକି ମୁହଁ ଫୁହଁ ଟିକେ ଧୋଇ ଧୁଆକି ପୁଣି ବାହାରି ଯିବା ପୁଣି ବାଲେଶ୍ୱରକୁ। ବଢ଼ିଆ ଦୋକାନକୁ ଆସି ପହଞ୍ଚିଛି, କିନ୍ତୁ ଦୋକାନୀ ଅଛନ୍ତି ନା ଦେଖିବା। ଗାଇସ୍, ଦୋକାନୀ ବି ଚାହିଁଛନ୍ତି ଚା ଦେବେ। ଆସ ଭାଇ। ତ ଭୋର 3ଟା 4ଟା ବେଳେ ଖାଇ ଦେଇଥିଲା ଅଣ୍ଡା। ଆଉ ଭାଇଙ୍କୁ କହିଲି, ଭାଇ ସାଙ୍ଗେ ସାଙ୍ଗେ ରେଡ଼ି କରୁଛନ୍ତି, ଦେଖିପାରୁଥିବେ। ଗାଇସ୍, ଫାଇନାଲ୍ ଅଣ୍ଡା ଆସିକି ପହଞ୍ଚିଗଲା। ଅଣ୍ଡା ବହୁତ ଟେଷ୍ଟ ଲାଗୁଛି। ରାତି 3ଟା ବେଳେ ଅଣ୍ଡା ଖାଇବା ଯେ ମଜା। ଗାଇସ୍, ଢେଙ୍କାନାଳ ଭାଇମାନେ ଦେଖାହେଲା।
ଆସିଲେ ଭାଇ।
ଏଇଟା ହେଉଛି ଢେଙ୍କାନାଳ। ଢେଙ୍କାନାଳ ଭାଇ ମୁଁ ଶୁଣିଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଢେଙ୍କାନାଳ ଆସିଲି। ଗାଇସ୍, ପୁରା ବିନ୍ଦାସ ହସ ଖୁସିର ସହିତ ବ୍ଲଗ୍ କରି କରିକି ଆମେ ରାଉରକେଲାରୁ ଫେରୁଥିଲେ। ଆଉ ଆମେ ପହଞ୍ଚିଥିଲେ ଯାଜପୁରରେ।
ଯାଜପୁରରେ ଗୋଟେ ଟ୍ରକ୍ ଠିଆ ହେଇଥିଲା ଆମ ଆଗରେ। ଆମେ ତାଠୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେତିକି ପାର୍କିଂରେ ଯେତିକି ଗାଡ଼ି ଠିଆ ହେବା କଥା, ଆମ ଗାଡ଼ି ସେମିତି ଠିଆ ହେଇଥିଲା। କିନ୍ତୁ ଟ୍ରକ୍ ଡ୍ରାଇଭର କେବଳ ଏକା ଥିଲା, ତାର ହେଲ୍ପର ଏକା କେହି ନଥିଲେ। ଗାଡ଼ି ଗାଇଜ୍, ଏଇ ଗାଡ଼ି ଆଗକୁ ବହୁତ ଜାଗା ଥିଲା, ସେ ବହୁତ ଦୂରରେ ଠିଆ ହେଇଥିଲା। ସେ ଡାଇରେକ୍ଟ କିଛି ବୁଝିଲାନି, ବ୍ୟାକ୍ କଲା। ବ୍ୟାକ୍ କଲା ପରେ ଆମକୁ ଡାଇରେକ୍ଟ ସେ ବାଡ଼େଇଲା। ଆଉ ବାଡ଼େଇଲା ପରେ ଆମ ଗାଡ଼ିର ଅବସ୍ଥା ଏମିତି କିଛି ହେଇଯାଇଛି, ଦେଖିପାରୁଥିବେ। ଗାଇଜ୍, ଦେଖନ୍ତୁ, ଗାଡ଼ିର ସାମ୍ନାରେ ପୁରା ଛିନଛତ୍ର ହେଇଛି। ପୁରା କ୍ୟାମେରାରେ ପୁରା ଠିକ୍ ଠାକ୍ ଦିଶୁନି, କିନ୍ତୁ ଭିତରେ ଲାଇଟ୍ ଫାଇଟ୍ ଯେତିକି ଅଛି ପୁରା ଛିନଛତ୍ର, ମାନେ ପୁରା ସାମ୍ନା ବନେଟଟା ପୁରା ଟୋଟାଲି ଚେଞ୍ଜ। ମଜାମସ୍ତି ଏନ୍ଜୟ କରିକି ଆସୁଥିଲେ, କିନ୍ତୁ ସେ ଡ୍ରାଇଭର କ'ଣ କଲା ଗାଇଜ୍, ଦେଖିପାରୁଥିବେ, ଗାଡ଼ିଟାକୁ ପୁରା ଛିନଛତ୍ର କରିଦେଲା ପୁରା। ଗାଡ଼ି ଆକ୍ସିଡେଣ୍ଟ କଲା ପରେ ଗାଇଜ୍, ତା ଡ୍ରାଇଭର ତା ମାଲିକ ଫୋନ୍ ମାରିଲା, ତା ମାଲିକ ଆସିଲାନି, ସେ ଆଉ ଜଣକୁ ପଠେଇଲା। ତାପରେ ତା ଫୋନ୍ ସୁଇଚ୍ ଅଫ୍ କରିଦେଲା। ତା ଡ୍ରାଇଭର ତା ମାଲିକ ଯାହାକୁ ପଠେଇଥିଲା, ସେ କହିଲା, ଆକୁ ମାର ପିଟ, ଯାହା କରୁଛ କର, ଆମର କିଛି ଟେନସନ୍ ନାହିଁ, ଇଏ ଭୁଲ କରୁଛି, ଆକୁ ମାର ପିଟ। କିନ୍ତୁ ଫିର୍ ବି ଆମେ କହିଲେ ଗରିବ ଲୋକଟା ହଇରାଣ ହେବ, ସେଥିପାଇଁ ଆମେ ତାକୁ ଛାଡ଼ିଦେଲେ।